ଜମଲା ଗ୍ରାମ ପଞ୍ଚାୟତକୁ ବ୍ଲକର ମାନ୍ୟତା ପାଇଁ ଦାବି। ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ଜମଲା ଗ୍ରାମ ପଞ୍ଚାୟତକୁ ଏକ ନୂତନ ବ୍ଲକର ମାନ୍ୟତା ଦେବା ସକାଶେ ଦାବି ପାଇଁ ଏକ ବୈଠକ ଆୟୋଜିତ ହୋଇଯାଇଛି। ଶ୍ରୀଯୁକ୍ତ ରାମଚନ୍ଦ୍ର ବାଜପାୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ପଦ୍ମପୁର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅଜିତ ଶତପଥୀ ଯୋଗଦାନ କରି ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଏଥି ସକାଶେ ସମସ୍ତ ଆଇନ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ପଦ୍ମପୁର ତଥା ଗାଇସିଲେଟ ବ୍ଲକର ମୋଟ 16ଟି ଗ୍ରାମ ପଞ୍ଚାୟତକୁ ନେଇ ବ୍ଲକ ଗଠନ ହେବାକୁ ନିଷ୍ପତ୍ତି ହୋଇ ଦାବି ହୋଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଜମଲା ଗ୍ରାମ ପଞ୍ଚାୟତର କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଏବଂ ୱାର୍ଡ ସଭ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ଇତ୍ୟାବସରରେ ଶ୍ରୀଯୁକ୍ତ ମନୋରଞ୍ଜନ ପୁରୋହିତ ସ୍ୱାଗତ ଭାଷଣ ଦେଇଥିବା ବେଳେ ରହିମ ମେହେର ବୈଠକର ଉଦ୍ଦେଶ୍ୟ ଜ୍ଞାପନ ଓ ଶ୍ରୀଯୁକ୍ତ ନବୀନ ଦାସ ବୈଠକ ପରିଚାଳନା କରି ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।